ସକାଳୁ କିଣି ଆଣିଲି କିଲେ ଜାଳ ମାଛ ବଜାରରୁ। ବର୍ତ୍ତମାନ ତାକୁ ଭଜା ଆରମ୍ଭ ହେବ।
ଭାଜି ଦଉଛି ନା ଭାଙ୍ଗିଯିବନି? ଭାଙ୍ଗିଗଲା।
ନାଇଁ ମ, ଭାଙ୍ଗିବ କାହିଁକି?
ଭଜା ମାଛରେ ଶୁଖିଲା ଭଜା ଲଙ୍କା ହେଲେ ଭଲ ଲାଗିବ, କଞ୍ଚା ଲଙ୍କା ବାଗ ଲାଗିବ।
ଜଳ ମାଛର ତେଲ ବାହାରେ ତା ଭିତରୁ। ତେଲ କ'ଣ, ଜଳ ମାଛ ତେଲଟା ଫୁଟେ ବୋଲି ବୋଉ ତାକୁ କଢ଼େଇରେ ଘୋରେଇ ଦେଇଛି ଢାଙ୍କୁଣୀଟା, କାହିଁକିନା ତେଲ ଫୁଟିବନି ଆଉ ବାହାରକୁ ବାହାରିବନି, ସେଥିପାଇଁ କଢ଼େଇରେ ଢାଙ୍କୁଣୀ ଘୋଡ଼ା ହେଇଛି। ମାଛଟା ହେଇଗଲା, ଏକର ସେକର ଟିକେ କରାହେଇଗଲା। ବର୍ତ୍ତମାନ ମାଛ ଭଜା ରେଡ଼ି। ଏବେ ପଖାଳ ଭାତରେ ଖାଇବା ପାଇଁ ପୁରା ମାଛ ଭଜା ତିଆର ହେଇଗଲା। ଆଉ ଟିକେ ହେବ, ଖଡ଼ ଖଡ଼ କରିକି ତାକୁ ବାକର ସେକର କରିକି ଉଲଟେଇକିରି ତାକୁ ପଦାକୁ ବାହାର କରିଦେବା।
ଇଏ ହେଉଛି ଆମ ଓଡ଼ିଆ ଘରର ପ୍ରମୁଖ ଖାଦ୍ୟ, ପଖାଳ ଭାତକୁ ଆଳୁ ଚକଟା, ତା ସାଙ୍ଗକୁ ମାଛ ଭଜା। ଆର ଯେଉଁ ମଜା, ଯେଉଁମାନେ ଖାଇଛନ୍ତି ବି ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଖାଇଛନ୍ତି ସେମାନେ ଥରେ ଖାଇକି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ। ଆଉ କମେଣ୍ଟରେ ଲେଖିବେ, ପଠେଇବେ କେଉଁମାନେ ଖାଇଛନ୍ତି ଆଳୁ ଚକଟାକୁ ପଖାଳ ଭାତ ଆଉ ମାଛ ଭଜା। ଦୟାକରି ମୋତେ କମେଣ୍ଟରେ ଲେଖି ପଠାନ୍ତୁ। ଏଇଟା ହେଉଛି ମସ୍ତ ପଖାଳ ଭାତକୁ ଆଳୁ ଚକଟା ଆଣ୍ଡ ମାଛ ଭଜା ସକାଳୁ ସକାଳୁ।
ଅବଶିଷ୍ଟ ମାଛ ଗୁଡ଼ାକୁ ନେଇ ବୋଉ ନେଇ ଚୁଲିରେ ଭାଜିବା ଆରମ୍ଭ କରିଦେଲା। ଇଏ ସବୁ ଖରାବେଳ ପାଇଁ ରୋଷେଇ ହେବା ପାଇଁ ପ୍ରିପେୟାର ହେଉଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର ବି କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ଥାଉ। ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ସେ ଯାଏଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all, Tata.